ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଘରୋଇ ହୋମିଓପ୍ୟାଥିକ ଚିକିତ୍ସକମାନେ ରାଜ୍ୟବାସୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେଇ ଆସୁଥିବା ବେଳେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏମାନଙ୍କୁ ଲିଷ୍ଟେଡ୍ ତାଲିକାଭୁକ୍ତ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଆଜି ବହୁ ସଂଖ୍ୟାରେ କର୍ମକର୍ତ୍ତା ଏକତ୍ରିତ ହୋଇ ଭୁବନେଶ୍ୱର ଲୋଅର ପିଏମ୍ଜି ଛକଠାରେ ଗଣଧାରଣା ଦେବା ସହ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କିପରି ରହିଛି ଘରୋଇ ହୋମିଓପ୍ୟାଥିକ ଚିକିତ୍ସକଙ୍କର ଗଣଧାରଣା, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବଳରାମ ନାୟକ।
ଦୀର୍ଘ ଦିନର ଦାବି ପରେ ଆଜି ହୋମିଓପାଥି ପ୍ରାଇଭେଟ ଆସୋସିଏସନ ତରଫରୁ ବର୍ତ୍ତମାନ ଲୋୟର ପିଏମ୍ଜିରେ ସିଧାସଳଖ ସେମାନଙ୍କର ପ୍ରତିବାଦ ଜଣାଇଛନ୍ତି ଏବଂ ରାସ୍ତା ଉପରେ ଆଜି ସେମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ସେମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ସେ ଦାବି କାହିଁକି ପୂରଣ କରାଯାଉନାହିଁ। ସେଥିପାଇଁ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ବର୍ତ୍ତମାନ କେଉଁଭଳି ଭାବରେ ଲୋୟର ପିଏମ୍ଜିରେ ସେମାନଙ୍କର ଗଣଧାରଣା ଚାଲିଛି। ବିଶେଷ କରି ସବୁ ଡାକ୍ତରମାନେ ଏକାଠି ହେଇଛନ୍ତି ଏବଂ ପୂର୍ବରୁ ଯେଉଁ ଦାବି ତାଙ୍କର ଥିଲା, ଦାବିକୁ ବାରମ୍ବାର ଦେଲା ପରେ ମଧ୍ୟ ରାଜ୍ୟ ସରକାର ଶୁଣିଲେ ନାହିଁ। ବିଧାନସଭା ଯେହେତୁ ଚାଲିଛି, ସେଥିପାଇଁ ସେମାନେ ତାଙ୍କ ଦାବି ରଖିଛନ୍ତି। ବର୍ତ୍ତମାନ ଆଲୋଚନା କରିବା ସିଧାସଳଖ, ଆମ ସହିତ ଅଛନ୍ତି ବସନ୍ତ ବାବୁ। ଯେଉଁଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ ବିଶେଷ କରି ଆପଣଙ୍କର ହୋମିଓପ୍ୟାଥିକ ଚିକିତ୍ସା କ୍ଷେତ୍ରରେ, କିନ୍ତୁ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ବିଧାନସଭା ଚାଲିଛି, ଏ ପରିସ୍ଥିତିରେ ଆପଣମାନେ ରାଜରାସ୍ତାରେ ଆଜି ଆସିଛନ୍ତି। କ'ଣ ଆପଣଙ୍କର ଦାବି ରହିଥିଲା? କାହିଁକି ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି?
ନାଇଁ, ମୁଖ୍ୟତଃ ହେଉଛି ଘରୋଇ ହୋମିଓପାଥିକ ଚିକିତ୍ସକମାନଙ୍କୁ ପୂର୍ବ ଭଳି ତାଲିକାଭୁକ୍ତ କରିବା ଦରକାର। ଦୁଃଖ ଆଉ ଲଜ୍ଜାର ବିଷୟ, ରାଜ୍ୟ ସରକାର ସମସ୍ତ ପ୍ରକାର ସବୁ ଶ୍ରମଜୀବୀଠୁ ଆରମ୍ଭ କରି ସରକାରୀ ଡାକ୍ତର ସବୁ ପ୍ରକାର ସାହାଯ୍ୟ ସହଯୋଗ ସୁବିଧା ଯୋଗାଇ, କିନ୍ତୁ ବାସ୍ତବରେ ପଲ୍ଲୀଠାରୁ ଗାଁ ଗହଳର ସହରାଞ୍ଚଳରେ ଚିକିତ୍ସା ହେଉଛନ୍ତି ହୋମିଓପାଥି ଡାକ୍ତରଙ୍କ ପାଖରେ। ସେମାନଙ୍କ ପାଇଁ ସରକାରୀ ସୁବିଧା ଯାହା ନିୟମରେ ଅଛି ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଗତ ଦିନରେ ଦାବିପତ୍ର ଦିଆଯାଇଥିଲା। ଆଜି ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ, ନିକଟରେ ରାଜ୍ୟପାଳଙ୍କୁ ମଧ୍ୟ ଦେବୁ। ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଠୁ ଆରମ୍ଭ କରିକି ଓଡ଼ିଶାରେ ଯେଉଁ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି ଚାଲିଛି, ଆଉ ହୋମିଓପାଥି ଡାକ୍ତରମାନେ ଯେଉଁମାନେ ଅଛନ୍ତି ଘରୋଇ ଚିକିତ୍ସକ, ତାଙ୍କୁ ତୁରନ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସଂଘ ତରଫରୁ ଆଜି ଆହ୍ୱାନ କରାଯାଉଛି।
ଯେଉଁଭଳି ପ୍ରତିକ୍ରିୟା ଥିଲା, ଆମେ ସିଧାସଳଖ ଯିବା। ନେତ୍ରାନନ୍ଦ ଭୋଇ ଅଛନ୍ତି ଆମ ସହିତ, ବରିଷ୍ଠ ଡାକ୍ତର, ଏବଂ ନିଶ୍ଚିତ ଭାବେ ସଂଘ ତରଫରୁ ସେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, ଲୋୟର ପିଏମ୍ଜିରେ ଅଛନ୍ତି। ସାର୍, ନିଶ୍ଚିତ ଭାବେ କାମିୟାବ ଟିଭିକୁ ସ୍ୱାଗତ କରିବି। ଦୀର୍ଘ ଦିନର ଦାବି ପୂରଣ ହେଲା ନାହିଁ, ଆଜି ଆପଣମାନେ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଲା। କ'ଣ ଦାବି ରହିଥିଲା? କାହିଁକି ସରକାର ଶୁଣୁନାହାନ୍ତି?
ଆମର ଦାବି ଯେ ସର୍ବଦା ଆମେ ଚିକିତ୍ସା କରିଥାଉ, ଆମକୁ ଗୋଟେ ଲିଷ୍ଟେଡ଼ ମାନ୍ୟତା ଗୋଟେ ତାଲିକା ଦିଆଯାଏ, ତାଦ୍ୱାରା ଆମେ ସମସ୍ତେ ଚିକିତ୍ସା କରିଥାଉ। ତାହା 1956 ମସିହା ଠାରୁ ଏହା ଲାଗୁ ହୋଇ ଆସିଥିଲା। 2014 ମସିହା ଠାରୁ ଅଚାନକ ବନ୍ଦ କରିଦେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମ ସଂଘ ମାଧ୍ୟମରେ ଆମେ ସମସ୍ତେ ଏକଜୁଟ ହେଇ 2018ରେ ଆମେ ତାହାକୁ ଦାବିପତ୍ର ଦେଲୁ, କିନ୍ତୁ ଶୁଣାଗଲା ନାହିଁ। 2023ରେ ମଧ୍ୟ ଏହି ବିଷୟ ଦାବି କରି ପୁଣି ଦାବିପତ୍ର ଦେଇଥିଲୁ ଏବଂ ବିଭାଗୀୟ କର୍ମକର୍ତ୍ତା ହୋମିଓପାଥି ବୋର୍ଡ଼ ସେକ୍ରେଟାରୀଙ୍କ ନିକଟରେ, ଆଇଏସ୍ଓ ଡାଇରେକ୍ଟରଙ୍କ ପାଖରେ, ହେଲ୍ଥ ସେକ୍ରେଟାରୀଙ୍କ ପାଖରେ ସବୁ ଦାବିପତ୍ର ମାନ ଦେଲୁ, କିନ୍ତୁ ଫଳ କିଛି ହେଲା ନାହିଁ। ଏବେ ମଧ୍ୟ ଆଜି ପୁଣି ରାଜରାସ୍ତାରେ ଓହ୍ଲେଇକିରି ଧାରଣାରେ ବସି ରାଲି କରେଇ ପୁଣି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ହଲରେ ଦେଇକିରି ଆସିଛୁ। କ'ଣ କରୁଛନ୍ତି ମହାମାନ୍ୟ ମୁଖ୍ୟମନ୍ତ୍ରୀ? ସର୍ବଜନପ୍ରିୟ, ସେ ସମସ୍ତ କଥା ଶୁଣୁଛନ୍ତି, ଆମ ପାଇଁ କାହିଁକି ବୈମାତୃକ ମନୋଭାବ ଧରିଛନ୍ତି ଆମେ ତାହା ବୁଝିପାରୁନୁ। ତେଣୁ 15,000 ହୋମିଓପାଥି ପ୍ରାକ୍ଟିସନର ସମସ୍ତେ କୃତାଞ୍ଜଳି ପଟରେ ବିନୀତ ପ୍ରାର୍ଥନା କରେଇକି ସେମାନଙ୍କର ତ ଦରମା ବେତନ କୌଣସି ଅର୍ଥନୈତିକ ଭାର ସରକାର ଉପରେ ନ୍ୟସ୍ତ ନାହିଁ, କେବଳ ମାନ୍ୟତା ତାଲିକାଟା ପାଇଲେ ଆମେ ଆମର ଦେଶର ଗୁଜୁରାଟ ମେଣ୍ଟାଇଥାଉ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ, ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରିଥାଉ। ତେଣୁ ଏହି ଆଶା ଭରସାରେ ଆଜି ରାଜରାସ୍ତାରେ ଆସି ପହଞ୍ଚିଛୁ। ଯେହେତୁ ଆମକୁ ଯେଉଁ ଲିଷ୍ଟେଡ଼ ତାଲିକା ପୂର୍ବ ଭଳି ଦିଆଗଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଯଶଗାନ ସବୁଦିନ ପାଇଁ କରିବୁ, ଏହା ହିଁ ଆମ ସଂଘର ନିବେଦନ।
ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଥିଲା, ନେତ୍ରାନନ୍ଦ ଭୋଇ ଯାହା କହୁଥିଲେ, ପୂର୍ବରୁ ଯେଉଁ ଦାବି ରଖିଥିଲେ ସେ ଦାବିକୁ ରାଜ୍ୟ ସରକାର କେଉଁଠି ନା କେଉଁଠି ଅଣଦେଖା କରିଛନ୍ତି, ଯେଉଁଥିପାଇଁ ସେମାନେ ଆଜି ଲୋୟର ପିଏମ୍ଜିରେ ସିଧାସଳଖ ରାସ୍ତା ଉପରେ ଠିଆ ହେଇଛନ୍ତି ଏବଂ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଦାବି ଦେବେ ପୂର୍ବ ଭଳି ଯାହା ତାଙ୍କର ଥିଲା। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଯେଉଁଭଳି ଭାବରେ ତାଙ୍କର ଅଛି, ଘରୋଇ ହୋମିଓପାଥି ଚିକିତ୍ସା ଯେଉଁମାନେ କରୁଛନ୍ତି ପୂର୍ବ ଭଳି ତାଲିକାଭୁକ୍ତ କରନ୍ତୁ। ଅନେକ ଗୁଡ଼ିଏ ଦାବି ଅଛି, ଯେଉଁ ଦାବି ପାଇଁ ସେମାନେ ଆଜି ବାଧ୍ୟ ହୋଇକରି ରାଜରାସ୍ତାରେ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ନିଆରା ବାବୁ, ତାଙ୍କ ସହିତ ଆଲୋଚନା କରିବା।
ନିଆର ବାବୁ, ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଦାବି ମଧ୍ୟ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ ସମସ୍ତଙ୍କ ଦାବିକୁ ପୂରଣ କରୁଥିବା ବେଳେ ବିଶେଷ କରି ହୋମିଓପାଥିକ ଯେଉଁମାନେ ଆପଣ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଦାବି ପୂର୍ବରୁ ଦେଇଥିଲେ, କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଆଜିର ଏ ପ୍ରତିବାଦ କେତେ ଦୂର ପ୍ରଭାବ ପକାଇବ?
ମୁଁ ଭାବୁଛି ଆମେ ନିଶ୍ଚୟ ପ୍ରଭାବ ପକାଇବ। ଆପଣ ଗଣମାଧ୍ୟମଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଯେଉଁ ଆମର ବିଜ୍ଞାନ କହୁଛନ୍ତି, ଇଏ ଆକ୍ଚୁଆଲି ହେଉଛି ଅଲ୍ଟରନେଟିଭ୍ ସାଇନ୍ସ। ଇଏ ବିଜ୍ଞାନରେ କୌଣସି ପ୍ରକାର ସାଇଡ଼୍ ପ୍ରତିକ୍ରିୟା ଏତେ ନଥାଏ। ତେଣୁକରି ଆମର ହୋମିଓପାଥି ବିଜ୍ଞାନ ଯେଉଁ ଅଛି, ଏଥିରେ ଆୟୁଷ ଡିପାର୍ଟମେଣ୍ଟର ଯେଉଁ 5ଟା ସାଇନ୍ସ ରହିଲା, ଆୟୁର୍ବେଦିକ କୁହନ୍ତୁ, ହୋମିଓପାଥିକ କୁହନ୍ତୁ, ସିଦ୍ଧ କୁହନ୍ତୁ, ଯୋଗା କୁହନ୍ତୁ, ସବୁଥିରେ ଆପଣ ପାରମ୍ପରିକକୁ ପ୍ରାଧାନ୍ୟ ଦିଆଯାଉଛି, ତାପରେ ଯେଉଁମାନେ ଶିକ୍ଷାଗତ ସେମାନଙ୍କୁ ଦିଆଯାଉଛି। ପାରମ୍ପରିକ କେଉଁଠି କେଉଁ ଜାଗାରେ ପାରମ୍ପରିକମାନଙ୍କୁ ଅବଜେକ୍ସନ୍ କରାଯାଉନି, କିନ୍ତୁ ଏଇ ହୋମିଓପାଥିକରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି। ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ସେଇ ଗୋଟେ କଥା କହୁଛୁ, ଏମାନେ ସମସ୍ତେ ଗାଁ ଗହଳିଠୁ ଆରମ୍ଭ କରି ଯେଉଁ ଜାଗାରେ କି ଆଜି ବି ସରକାର ପହଞ୍ଚି ପାରିନାହାନ୍ତି, ସେଠି ଏମାନେ 24 ଘଣ୍ଟା ଧରି ରାତି ଦିନ ଏମାନେ ସରକାରଙ୍କ ପାଇଁକା ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଏମାନଙ୍କୁ କେବେ ହେଲେ ଭାବରେ ଆଙ୍କୁ ଅଣଦେଖା କରିବା ଉଚିତ ନୁହଁ। ଏମାନେ ସବୁବେଳେ ସ୍ୱାସ୍ଥ୍ୟ ଭାବରେ ଦେଇ ଆସିଛନ୍ତି, ସରକାରଙ୍କ ସହିତ ଅଛନ୍ତି, ସରକାରଙ୍କୁ ସଦାବେଳେ ପାଇଁ ଦାବି ଦେଇ ଆସିଛନ୍ତି। କିନ୍ତୁ ଆଶା କରୁଛୁ ଏ ସରକାର, ଏ ଜନପ୍ରିୟ ସରକାର ନିଶ୍ଚୟ ଏମାନଙ୍କ ଦାବି ଏଥରକ ରଖିବେ। ଏ ଆଶା ନେଇ ଆମେ ଏଥର ଧାରଣାକୁ ଓହ୍ଲେଇଛୁ। ଏ ଆଶା ନିଶ୍ଚୟ ସରକାର ଏମାନଙ୍କ ଦାବିକୁ ପୂର୍ଣ୍ଣ କରିବେ ବୋଲି ଆଶା ଏବଂ ବିଶ୍ୱାସ।
ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ଥିଲା, ନିଆର ବିଶ୍ୱାଳ କହୁଥିଲେ ଯାହା ରାଜ୍ୟ ସରକାର ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ଅଣଦେଖା କରିଥିଲେ, ଆଉ ସେ ସମୟ ନାହିଁ, ଆଜି ସେମାନଙ୍କ ଦାବି ନିଶ୍ଚିତ ପୂରଣ କରିବେ ବୋଲି ଆଶା ବିଶ୍ୱାସ ନେଇ ସେମାନେ ଆଜି ଲୋଏର ପିଏମଜିରୁ ସିଧାସଳଖ ଦାବି ରଖିଛନ୍ତି ଏବଂ ରାଜରାସ୍ତାରେ ଓହ୍ଲାଇଛନ୍ତି। ଭୁବନେଶ୍ୱର ଲୋଏର ପିଏମଜିରୁ ବଳରାମ ନାୟକ, କାମୟାବ ଟିଭି।